ନମସ୍କାର। ଆଜି 18 ଅକ୍ଟୋବର 2019 ଶୁକ୍ରବାର। ଆଜି ଗର୍ଭଣା ସଂକ୍ରାନ୍ତି। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା ଆଜି କ'ଣ ରହିଛି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। 10 ତାରିଖରେ ବଡ଼ଓଷା,ପ୍ରଭୁ ଧବଳେଶ୍ଵରଙ୍କ ପଞ୍ଚକ ଯାତ୍ରା ପାଇଁ ପ୍ରସ୍ତୁତି। 20 ପ୍ଲାଟୁନ ଫୋର୍ସ ହେବେ ମୁତୟନ। ଡଙ୍ଗା ଭଡ଼ା ରହିବ 20 ଟଙ୍କା। କିଟ୍ ବିଶ୍ୱବିଦ୍ୟାଳୟରେ ଆଜି ପୂର୍ବାହ୍ନରେ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଉଦ୍ଘାଟିତ ହେବ। ମେକାନିକାଲ ପ୍ରୋସେସିଂ ଏବଂ ଡିଜାଇନ୍ ବିଷୟରେ ହେବ ଆନ୍ତର୍ଜାତୀୟ ସମ୍ମିଳନୀ। ପାଣିପାଗ: କାଁ ଭାଁ ସ୍ଥାନରେ ଘଡଘଡି ସହିତ ବର୍ଷା ସମ୍ଭାବନା। ଆଜି ବିଜେପୁର ମଇଦାନରେ ନବୀନଙ୍କୁ ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ାରେ ଗ୍ରାମବାସୀଙ୍କୁ ପିଡିଙ୍କ ଦୁର୍ବ୍ୟବହାର, ଭିଡିଓ ଭାଇରାଲ ପରେ ଜିଲ୍ଲାପାଳଙ୍କ ଆଗରେ ଫେରାଦ ଦେଲେ ଗ୍ରାମବାସୀ। ଫୁଲବାଣୀ ସର୍କିଟ ହାଉସ୍ରେ କନ୍ଧମାଳ ବିଧାୟକ, ସମିତି ସଭ୍ୟ ଏବଂ ଚେୟାରମ୍ୟାନଙ୍କ ସହିତ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବୈଠକ। ଜିଲ୍ଲାର ବିଭିନ୍ନ ସମସ୍ୟା, ସୁବିଧା ଅସୁବିଧା ସମ୍ପର୍କରେ ହେଲେ ଅବଗତ। ନୀତି ଆୟୋଗଙ୍କ 2019 ବର୍ଷ ପାଇଁ ଇଣ୍ଡିଆ ଇନୋଭେସନ୍ ସୂଚକାଙ୍କ ପ୍ରକାଶ। ଅସ୍ଥିରତା ଭିତରେ କର୍ଣ୍ଣାଟକ ଶ୍ରେଷ୍ଠ, ଦ୍ୱାଦଶ ସ୍ଥାନରେ ଓଡ଼ିଶା। ଯାଜପୁରରେ ପିଇଓଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ। ସ୍ୱାମୀ କହିଲେ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସହିତ 5 ଅଟକ। ପୁଲିସ ସ୍କାନରରେ ଗେଷ୍ଟ ହାଉସ୍। କଳାହାଣ୍ଡି ଜିଲ୍ଲାରେ ଗାଈ ଗୋରୁଙ୍କୁ ଚର୍ମବିଣ୍ଡା ରୋଗ। ଧର୍ମଗଡ଼ ବ୍ଲକ ଗଡ଼ିଆଜୋରରେ 28 ଗାଈ ଗୋରୁ ଆକ୍ରାନ୍ତ। କୋକସରା ଏବଂ ଅନ୍ୟ ବ୍ଲକକୁ ବ୍ୟାପିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାରେ ଏଲ୍ଏନ୍ଟି ଋଣ ଖିଲାପକାରୀ 4 ଜଣ ମହିଳାଙ୍କୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବି ଜୋର ଧରିଲା। ବିଭିନ୍ନ ସଂଗଠନ ତରଫରୁ ସଚେତନତା ଶୋଭାଯାତ୍ରାର ପ୍ରସ୍ତୁତି। କଳାହାଣ୍ଡି କଳାକାର ସଂଘ ଭବାନୀପାଟଣା ତରଫରୁ 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ 2019ର ଆଜି ଭବାନୀପାଟଣାଠାରେ ଆରମ୍ଭ। ଜିଓ ଟ୍ରାଇର ଅଭିଯୋଗ, ଏୟାରଟେଲ, ଭୋଡାଫୋନ ବେଆଇନ ଭାବରେ ଲ୍ୟାଣ୍ଡଲାଇନ୍ ଫୋନକୁ ମୋବାଇଲ ଦର୍ଶାଇ ଆଇୟୁସି ନେଉଛନ୍ତି। ଏବଂ ନୂଆଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ଯୋଜନା, ନ ମାନିଲେ 4000 ଜୋରିମାନା। ସପ୍ତାହରେ 6 ଦିନ ଲାଗୁ। ଦୁଇ ଚକିଆ ଯାନ ଏବଂ ମହିଳାଙ୍କ ସମେତ ଏମାନଙ୍କୁ ରିହାତି। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା କେବଳ ଓଡ଼ିଶା ଟାଇମ୍ସରେ।